କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦାସିଗାଁ ପେକ୍ସ ଅଧୀନରେ ଥିବା ଦାସିଗାଁ ମଣ୍ଡିରେ ଆଜି ଧାନ ଉଠାଣ ଦାବିରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦାସିଗାଁ ପେକ୍ସ ଅଧୀନରେ ଥିବା ଦାସିଗାଁ ମଣ୍ଡିରେ ଆଜି ଧାନ ଉଠାଣ ଦାବିରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ଦାସିଗାଁ ପେକ୍ସ ଅଧୀନରେ ଥିବା ଦାସିଗାଁ ମଣ୍ଡିରେ ଟୋକନ ଲାପ୍ସ ହୋଇଥିବା 58 ଜଣ ଚାଷୀଙ୍କ 4942 କ୍ୱିଣ୍ଟାଲ ଓ ଚାଷୀଙ୍କ ଟୋକନ ଆସିନଥିବା 49 ଜଣ ଚାଷୀଙ୍କ 3446 କ୍ୱିଣ୍ଟାଲ ସମେତ 107 ଜଣ ଚାଷୀଙ୍କର 8388 କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ିଛି।
ଆମେ ଦାସିଗାଁ ମଣ୍ଡି ଅଧୀନରେ ଆମେ ଚିଲକପୁର ମଣ୍ଡିରେ ଧାନ ବିକ୍ରି କରସୁଁ। ମେ 17ରୁ 19 3 ଦିନର 60 ଜଣ ଚାଷୀର ଟୋକନ ଲ୍ୟାପ୍ସ ହେଇଯାଇଛେ ଚିଲକପୁର ମଣ୍ଡିରେ। ସେଥିଲାଗି ଧାନଟା ଉଠି ନାଇଁ ପାରବାର୍। ସବ୍ କଲେକ୍ଟର ବି ପରିଦର୍ଶନ କରିଥିଲେ, ଜାଣିଛନ୍। ମନ୍ତ୍ରୀ ବି ଆସିଥିଲେ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ବି ଲିଖିତ ଆକାରରେ ଦିଆହେଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସେ ଟୋକନ ଆଉ ଫିରବାର୍ ନାଇଁ। ତା ଧାନ ସବୁ ବର୍ଷାରେ ଭିଜିକରି ପଡ଼ି ରହିଛି। ଆମେ ସେ ଧାନ କେନ୍ତା ଶୀଘ୍ର ଉଠବା, ସେଥିଲାଗି ଆନ୍ଦୋଳନ ଚାଲିଛି।
ସେହିଭଳି ଚିଲକପୁର ମଣ୍ଡିରେ ଗତ ମେ 17 ତାରିଖରୁ 19 ତାରିଖ ମଧ୍ୟରେ 60 ଜଣ ଚାଷୀଙ୍କ 3500 କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି। ସେହିଭଳି ତାଳପଦର ମଣ୍ଡିରେ ଟୋକନ ଲାପ୍ସ ହୋଇଥିବା 7 ଜଣ ଚାଷୀଙ୍କ 733 କ୍ୱିଣ୍ଟାଲ ଓ ଟୋକନ ଆସିନଥିବା 3 ଜଣ ଚାଷୀଙ୍କ 242 କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି। ଦାସିଗାଁ ମଣ୍ଡି କାଗଜପତ୍ରରେ ସରକାରୀ ଭାବେ ଗତ 14 ତାରିଖରେ ଆରମ୍ଭ ହୋଇଥିବା ବେଳେ ଅସଲରେ ଏହା ମେ 24ରେ ଆରମ୍ଭ ହୋଇଥିଲା। ମଣ୍ଡିରେ ଧାନ ଉଠାଣ ଦାବିରେ ଚାଷୀମାନେ ଅନେକ ଥର ଜୁନାଗଡ଼ ବିଧାୟକ ତଥା ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, କଳାହାଣ୍ଡି ଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଏନେଇ କୌଣସି ସୁଫଳ ମିଳିନାହିଁ। ଗୋଟେପଟେ ଲଘୁଚାପ ଜନିତ ବର୍ଷାରେ ମଣ୍ଡିରେ ଚାଷୀ ଧାନକୁ ଧରି ଭିଜୁଥିବା ବେଳେ ରାଜନେତା ଓ ପ୍ରଶାସନ କେବଳ ଆଶ୍ୱାସନାରେ ହିଁ ଚାଷୀଙ୍କୁ ସାନ୍ତ୍ୱନା କରୁଥିବା ନେଇ ଚାଷୀମାନେ ଅଭିଯୋଗ କରିଛନ୍ତି।
ଆମର ଆଜିର ଏଇ ଯେନ୍ ଚାଷୀ ଆମେ ଆର ଗଣ ଆନ୍ଦୋଳନ କରୁଛୁ, ଚାଷୀ ଆନ୍ଦୋଳନ କରୁଛୁ, ଏଥିର ମୁଖ୍ୟ କାରଣ ହେଲା ଯେନ୍ ଚାଷୀ ଭାଇମାନେ ଆଜି ଅଛନ୍, ଏ ଲୋକ ବସିଛନ୍, ତାଙ୍କର ମୁଖ୍ୟ ସମସ୍ୟା ହେଲା ଯେନ୍ ଲ୍ୟାପ୍ସ ହେଇଯାଇଛେ ଟୋକନ୍। ଆମର 65 ଲୋକର ଟୋକନ୍ ଲ୍ୟାପ୍ସ ହେଇଯାଇଛି। ତାର ଅର୍ଥ ସେମାନେ ଆଉ ଧାନ ବିକ୍ରି ନାଇଁ କରିପାରନ୍ ଆଉ ସେମାନଙ୍କର ଧାନ ଆଜି ମଣ୍ଡିରେ ପଡ଼ିଛେ। ଆଉ ସେ କଥା କିଏ ଶୁଣବାର୍ ଲାଗି ନାରାଜ। ଆଉ ଅଧା ଟୋକନ୍ ଆଇছে ଯେନ୍ମାନଙ୍କର, ମନେକର 10 ଏକର ଚାଷ ହେଇଛେ ତ ଆଜ୍ଞା, ତାଙ୍କରଟା 2 ଏକର 3 ଏକର ଆଇଛେ, 7 ଏକରର ରେଜିଷ୍ଟ୍ରେସନ୍ ଏକା ନେଇ ହେଲା, ତାଙ୍କର ଟୋକନ୍ ଫୁନ୍ ନେଇ ଆସିଲା ଆଉ ବିଲକୁଲ ଲ୍ୟାପ୍ସ ହେଇଯାଇଛେ ଆଉ 60 ଲୋକର। ଏନ୍ତା ହେଇକରି ଟୋଟାଲ୍ 8000 କ୍ୱିଣ୍ଟାଲ ଧାନ ବର୍ତ୍ତମାନ ମଣ୍ଡିରେ ପଡ଼ିଅଛେ। କିନ୍ତୁ ସେ 8000 କ୍ୱିଣ୍ଟାଲ ଧାନକେ ଆମର ଦାବି ହେଲା, ସେ 8000 କ୍ୱିଣ୍ଟାଲ ଧାନ ଯଦି ନେଇ ଉଠବା, ତାହେଲେ ଆଜି ଚାଷୀମାନେ ରାଜରାସ୍ତାରେ ବିକ୍ଷୋଭ କରିବେ। ଆଉ ଯଦି ସେମାନଙ୍କର ଧାନ ନେଇଯିବା, ତାହେଲେ ସେମାନେ କେନ୍ତା କରି ଚଲବେ, କେନ୍ତା କରି? ଆଉ ସେମାନେ ବା ଖତ ଆନିଛନ୍, ବିହନ ଆନିଛନ୍, ଔଷଧ ଆନିଛନ୍, ସବୁ ବୋଲେ ତାକେ ପଇସା ମାଗି ଯାଉଛନ୍, ଇମାନକେ ଦେବେ କେନ୍ତା କରି, ଚଲବେ କେନ୍ତା କରି? ଇତାର କାଜେ ଆମେ ଜିଲ୍ଲାପାଳ ମହୋଦୟକେ ମଧ୍ୟ ଦାବି ପ୍ରଦାନ କରିଛୁଁ, ସବ୍ କଲେକ୍ଟରକେ ମଧ୍ୟ ଦାବି ପ୍ରଦାନ କରିଛୁଁ ଏବଂ ଆମର CSO ଅଫିସକେ ମଧ୍ୟ ଯାଇଥିଲୁ। ସମସ୍ତେ ଇ ଲୋକର ଦାସିଗାଁ ମଣ୍ଡିରେ ଯାଇଥିଲୁ, ସେମାନକେ ଦାବି ପ୍ରଦାନ କରିଛୁ। ହେଲେ ମଧ୍ୟ ସେମାନେ ଆଜି ନୀରବ। ଇ ଚାଷୀମାନଙ୍କର ଧାନ ଉଠାବା ଲାଗି ନୀରବ। ଆମର ଅନ୍ତର୍ଗତ ଆର୍ ଯେନ୍ ଚାରିଟା ପ୍ୟାକ୍ସ ଅଛେ, ମଣ୍ଡି ଅଛେ, ଚିଲକପୁର ମଣ୍ଡି ଅଛେ, ତାଲପଦର ମଣ୍ଡି ଅଛେ ଏବଂ ଗଡ଼ଚଣ୍ଡିଆ ମଣ୍ଡି ଅଛେ, ଚିକଲି ମଣ୍ଡି ଅଛେ। ଇ ମାନଙ୍କର ପୁଣି ସେ ସମସ୍ୟା ଗୋଟେ ସମସ୍ୟା ଅଛେ ଯେ ସେ ସମସ୍ୟା ହେଲା କେନ୍ତା କରି ଇ ଗରିବ ଖଟିଖିଆ ଚାଷୀମାନଙ୍କର ଧାନ ଉଠବା। ଯଦି ଧାନ ଉଠବା, ତାହେଲେ ସେମାନେ ବଞ୍ଚି ପାରବେ। ଯଦି ଧାନ ନାଇଁ ଉଠବା, ତାହେଲେ ଆମେ ଦେଖେଇଦେମୁ ଲୋକ ପ୍ରତିନିଧି କେନ୍ତା କରି ହେସନ୍ ଆଉ ବଦଳେଇ ପାରସୁଁ, ସେଟା ମଧ୍ୟ ଆମର ଚାଷୀ ସମାଜ ଦେଖେଇଦେବା ଆଗାମୀ ଦିନରେ। ତେଣୁ ମୁଇଁ ବର୍ତ୍ତମାନ ପ୍ରଶାସନକେ ଅନୁରୋଧ କରୁଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟକୁ ଅନୁରୋଧ କରୁଛେ ଯେ ଆମର ମଣ୍ଡିର ଧାନ, ଇ ଛଅଟା ମଣ୍ଡିର ଧାନ କେନ୍ତା କରି ଟୋଟାଲି ସେମାନେ ଉଠାବେ, ନାଇଁ ହେଲେ ଆମେ କାଲିକେ ବିଦ୍ରୋହ କରମୁ, ବିକ୍ଷୋଭ କରମୁ।
ଯଦି ଆଗାମୀ ଦିନରେ ଧାନ ଉଠାଣ ନ କରାଯାଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଅନ୍ୟପକ୍ଷରେ ରିପୋର୍ଟ ଲେଖା ହେଲା ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ରାଜନେତା ଆନ୍ଦୋଳନ ସ୍ଥଳକୁ ଆସିନଥିଲେ।